ଥିଲି ସେଦିନ ଆପଣ ରାତିରେ ଦେଖେଇଥିଲି, ଇଏ ଫଟୋ ନଥିଲା, ଆଜି ଏ ଫଟୋଟା ଲଗେଇ ଦେଇ।
ତଳେ ଆମର ସବୁ ଅଛନ୍ତି ଭାଇ, ବନ୍ଧୁ, କୁଟୁମ୍ବ, ଭଉଣୀ ମାନେ ବି।
ସୁନ୍ଦରତା ପ୍ରୀତିର ଅବସାନ ନାହିଁ, ଯେତେ ଦେଖୁଥିବ ନୂଆ ଦିଶୁଥାଏ। ତ ଆମେ ଆସିକି ପହଞ୍ଚିଗଲୁ ଅରାଗଡ଼ର ଏଇ ବୌଦ୍ଧ ପୀଠରେ। ବହୁତ ସୁନ୍ଦର ଲାଗୁଛି ଏ ଜାଗାଟା। ତଳେ ତ ଯେତିକି ସୁନ୍ଦର ଅଛି, ଉପରେ ବହୁତ ହଣ୍ଟେଡ଼ ପ୍ଲେସେସ୍ ଅଛି। ଏ ଜାଗାରେ ବହୁତ କିଛି ଆକ୍ଟିଭିଟି ମୁଁ ନେକ୍ସଟ ବ୍ଲଗ୍ସରେ ମୁଁ ଆପଣମାନଙ୍କୁ ଦେଖେଇଥିଲି। ତ ସେଇ ଜିନିଷଟାକୁ ଆମେ ରିଭିଲ୍ କରିବା ପାଇଁ ଆଜି ସମସ୍ତେ ଆସିକି ପହଞ୍ଚି ଯାଇଛୁ, କାରଣ ରାଜ ଭାଇ, ପ୍ରେମ ଭାଇ ସମସ୍ତେ ଆଜି ଅଛନ୍ତି। ସେଇ ଜିନିଷଟା ଏକ୍ସପିରିଏନ୍ସ କ'ଣ ଆମକୁ ଯେମିତି ଫିଲ୍ ହେଇଥିଲା ନେକ୍ସଟ ବ୍ଲଗ୍ରେ, ସେଇ ସବୁ ଜିନିଷଟା ଦେଖିବା ପାଇଁ ଆମେ ଆସିକି ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି।
ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, welcome to Soumya blog. Guys, ଆଜି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ହେବାକୁ ଯାଉଛି। କାହିଁକି ନା, କାହିଁକି ଭାବନ୍ତୁ, କାହିଁକି ଇଣ୍ଟରେଷ୍ଟିଂ ଭିଡ଼ିଓ ହେବାକୁ ଯାଉଛି ନା, ଆମେ ଯେଉଁଟା ଭିଡ଼ିଓ ସୁଟ୍ କରିବାକୁ ଆମେ ଯେଉଁ ଯାଇଥିଲୁ, ଘୋଷ୍ଟ ହଣ୍ଟିଂ କରିବାକୁ ଯାଇଥିଲୁ ଅରାଗଡ଼ ପାହାଡ଼, ଆପଣଙ୍କୁ ଦେଖେଇଥିଲି, ରାତିରେ ଦେଖେଇଥିଲି। ତ ସେଇଟା ଆଜି ରାଜ ଭାଇ ଆଉ ପ୍ରେମ ଭାଇ ଆସୁଛନ୍ତି ସେ ଜାଗାକୁ, ଆଉ ସେଇଟା ଆଜି ଭିଡ଼ିଓ ପୁଣି ଆମେ କରିବୁ। ତ ସେଦିନ ମୁଁ ଆପଣଙ୍କୁ ଦେଖେଇଥିଲି ଯେ ରାତିର ଭ୍ୟୁଟା କେମିତି ଥିଲା ଅରାଗଡ଼ ପାହାଡ଼ର। ତ ଆଜି ମୁଁ ଆପଣଙ୍କୁ ଦେଖେଇବି ଦିନର ଭ୍ୟୁ କେମିତି ଅଛି। ଟୋଟାଲି ଆମେ ପାହାଡ଼ ଉପରୁ ପୁରା ଡ୍ରୋନ୍ ସଟ୍ରେ ତାର ଏଟା ଭ୍ୟୁ ନେବେ ବୋଲି ପ୍ରେମ ଭାଇ ଆଜି କହିଥିଲେ। ତ ଦେଖାଯାଉ ତାର କେମିତି କ'ଣ ହେଉଛି, ଟୋଟାଲି କେତେ ବ୍ୟୁଟିଫୁଲ୍ ଲାଗୁଛି, କେତେ ଆଟ୍ରାକ୍ଟିଭ୍ ଲାଗୁଛି ସେ ଜିନିଷଟା ଆପଣମାନେ ଦେଖିବେ ଭିଡ଼ିଓରେ। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତ ଟିକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ ଆମକୁ ଢେର ସାରା ମୋଟିଭେସନ୍ କରିବ ଆଗକୁ ଯିବା ପାଇଁ। ତ ଆପଣଙ୍କର ଟିକିଏ ଭଲ ପାଇବା ଆଉ ରହିଲେ ହିଁ ଆମେ ଆଗକୁ ଆଗକୁ ବଢ଼ି ଚାଲିବୁ। ତ ଆପଣମାନଙ୍କ ପାଇଁ ଏମିତି ବଢ଼ିଆ ବଢ଼ିଆ ଘୋଷ୍ଟ ହଣ୍ଟିଂ ଭିଡ଼ିଓ ଆମେ ନେଇକି ଆସିବୁ। ତ ଆଜି ସେଠାରେ କ୍ୟାମ୍ପ ପଡ଼ୁଛି ଆଉ ସେଠି ଆମେ ଆଜି ରାତିରେ ରହିବୁ କ୍ୟାମ୍ପ ପକେଇକି। ତ କ'ଣ ସବୁ ତାର ନଜାରା ହେଉଛି, କ'ଣ ସବୁ ହେଉଛି ସେ ଜାଗାରେ, ତା ସିନେରିଓଟା ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଯିବା ଭିଡ଼ିଓରେ କଣ୍ଟିନ୍ୟୁ ଆଗକୁ। ତ ଦେଖା ହେବା ଠିକ୍ ଜାଗାରେ। ଜୟ ଜଗନ୍ନାଥ ଗାଇଜ୍।
ବର୍ତ୍ତମାନ ଆମେ ବାହାରିଗଲୁ। ବର୍ତ୍ତମାନ ରାସ୍ତାରେ ଆମେ ଅଛୁ ଆଉ ରାଜ ଭାଇ, ପ୍ରେମ ଭାଇ ସବୁ ଆମକୁ ଆଗରେ ଅପେକ୍ଷା କରିଛନ୍ତି। ତ ତାଙ୍କ ପାଖରେ ପହଞ୍ଚିବା ଆଉ ଆଜି ଗୋଟେ ପୁଣି ଅରାଗଡ଼ ପାହାଡ଼ର ହିଲ୍ ଟ୍ରେକିଂ ହେବ। ତ ପାଖାପାଖି ଆମକୁ 250ରୁ 300 ପାହାଚ ଚଢ଼ିକିରି ପୁରା ସେ ମୁଣ୍ଡିଆର ଶେଷ ଭାଗକୁ ଯିବାକୁ ପଡ଼ିବ। ଚାଲନ୍ତୁ ସେଠି ଯାଇ କଥା ହେବା।
ଫାଇନାଲି ଆମେ ଆଜି ପହଞ୍ଚିଗଲୁ ଅରାଗଡ଼ର ବୌଦ୍ଧ ପୀଠ, ଯେଉଁଠିକି ମୁଁ ଆପଣମାନେ ଜାଣିଥିବେ, ମୁଁ ଆଠୁ ଭିଡ଼ିଓ କରିକି ମୁଁ ଯାଇଥିଲି। ଆଉ ବର୍ତ୍ତମାନ ସମସ୍ତେ ପହଞ୍ଚିଗଲେଣି। ଏପଟେ ପ୍ରେମ ଭାଇ, ଏପଟେ ରାଜକୁମାର ଭାଇ, ଏପଟେ ଆମର ସୂର୍ଯ୍ୟକାନ୍ତ ଭାଇ ଠିଆ ହେଇଛନ୍ତି। ସମସ୍ତେ ପହଞ୍ଚିଗଲେଣି। ତ ବର୍ତ୍ତମାନ ଆମେ ମୁଣ୍ଡିଆର ଉପରକୁ ଚଢ଼ିବୁ। ଆଉ ମୁଁ ସେଦିନ ତ ଦିନବେଳାର ଭିଡ଼ିଓଟା ମୁଁ କରିପାରିନଥିଲି, ଆଜି ଦିନବେଳାର ଭିଡ଼ିଓଟା ମୁଁ କରିକି ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ।
ତାଙ୍କର ହେଲମେଟ ଲଗା ଲଗି ସିଷ୍ଟମରେ ଲାଗିଛି। କେତେଟା ହେଲମେଟ ଗୋଟେ ଗାଡ଼ିରେ ଲଗାଉଛୁ?
ବର୍ତ୍ତମାନ ପିଣ୍ଟୁ ଆମର ହେଲମେଟ୍ ଲକ୍ କରୁଛି।
ତ ବର୍ତ୍ତମାନ ଉପରକୁ ଯିବା ରାସ୍ତାରେ ମୁଁ ଆପଣଙ୍କୁ ଡିଟେଲ୍ କହୁଛି ଏ ଜାଗାର ଟୋଟାଲ ଷ୍ଟୋରି କ'ଣ କ'ଣ।
ପ୍ରେମ ଭାଇ।
କ'ଣ ପାଇଁ ଏ ଜାଗା ହେଇଛି, କ'ଣ ପାଇଁ।
ହଁ, ଯିବା ତ ଉପରକୁ। ଆମକୁ ତ ଯାହାହେଲେ 45 ମିନିଟ୍ ଘଣ୍ଟେ ଲାଗିବ ଚଢ଼ିବା ପାଇଁ ଖାଲି।
ରାତିରେ ଆମେ କ୍ୟାମେରା ବୁଲେଇଲେ ଆପଣ
ତମେ ତ ସେଠି ପାଣି ଫାଣି ଧରିକି ଆଇଛ, ଆମେ ନାହିଁ ନା, ତଣ୍ଟି ଶୁଖିଯିବ ବାଟରେ ଏଇନାକେ।
ମୁଁ ଜାଣିଛି, ଟ୍ରେକ୍ କରିବା ଅଛି ନା, ପାଣି।
ସେଦିନ ଦିନବେଳାର ଭିଡ଼ିଓଟା ତ ମୁଁ କରିପାରିନଥିଲି। ଦିନବେଳା ଏ ଜାଗାଟା ବହୁତ ସୁନ୍ଦର ହେଇଛି, ଦେଖନ୍ତୁ ଲୋକମାନେ ବି ବସିଛନ୍ତି। ଆଉ ବର୍ତ୍ତମାନ ଆମେ ଚଢ଼ିଲୁ, ପାହାଡ଼ ଚଢ଼ିବା ଏଇଠି ବର୍ତ୍ତମାନ ଆରମ୍ଭ କଲୁ।
ବର୍ତ୍ତମାନ ଷ୍ଟାର୍ଟ ହେଇଗଲା ଆମର ଅରାଗଡ଼ର ହିଲ୍ ଟ୍ରାକିଂ। ତ ଏ ପାହାଚ ଚଢ଼ି ଚଢ଼ି ଚଢ଼ି
ଫାଇନାଲି ସମସ୍ତେ ଚଢ଼ିବା ଆରମ୍ଭ କରିଦେଲେ। ଆଉ ବର୍ତ୍ତମାନ ଆମେ ସିଡ଼ି ଚଢ଼ିବା ଏଇଠି ଆରମ୍ଭ କଲୁ। ବର୍ତ୍ତମାନ ଏଇଟା 210 ପାହାଚ ଅଛି, ଯେମିତିକି ମୁଁ ନେକ୍ସଟ ଏପିସୋଡ଼ରେ କହିଥିଲି ଆପଣମାନଙ୍କୁ। ଏ ଚଢ଼ିବାଟା ଏଥିରେ ଭାରି ଡିଫିକଲ୍ଟ। ବର୍ତ୍ତମାନ ପ୍ରେମ ଭାଇ ହାଲିଆ, ସୂର୍ଯ୍ୟକାନ୍ତ ଭାଇ ଆମର ହାଲିଆ।
ଅଭ୍ୟାସ ଅଛି ଟିକେ ଟିକେ ଟ୍ରେକ୍ କରିବା।
ଟିକେ ଟିକେ।
ମହେନ୍ଦ୍ରଗିରି, ଦେଓମାଳି ଗୋଟେ ସବୁ ଚଢାଚଢି କରିଛି।
ହଉ, ଠିକ୍ ଅଛି।
ଚାଲ।
ଭାଲୁ କଣ କହୁଛନ୍ତି?
ହଁ, ଭାଲୁ ଅଛି। ହଁ।
ହଁ, ଭାଲୁ।
ଭାଲୁ ଅଛି। ଏଟା ବାଘ, ଭାଲୁ।
ସୂର୍ଯ୍ୟକାନ୍ତ ଭାଇ ଗୋଟେ କହୁଥିଲେ।
ଭାଲୁ ଅଛନ୍ତି ବା, ତାକୁ ପଚାରୁନ। ତା ଫଟୋ ଭିଡ଼ିଓ ବି ରଖିଛି ସେ। ଭାଲୁ ନୁହଁ, ଭାଲୁ ଆମର ଯୋଉ ଲୁକି ଭାଲୁ, ଲୁକି ଭାଲୁ, ଛୋଟ ଛୋଟ ଭାଲୁ, ଛୋଟ ଭାଲୁ ଆଉ ହେଟା ବାଘ।
କରିବା ତାକୁ ଆଉ।
ହଁ?
ହଁ, ସେ ତ ଚଢି ପାରିବନି ଏଠି, କଣ ଆସିବ? ନାଇଁ, ଏଇଟା ଉପାଡ଼ି ଦେଇଛନ୍ତି।
ଭାଇ ମୋର ହାଲିଆ ହେଇଗଲାଣି, କ'ଣ କରିବା ଆଉ?
କଣ କରିବା?
ଫାଇନାଲି ଆମେ ଆସିକି ଉପରେ ପହଞ୍ଚିଗଲୁ। ବର୍ତ୍ତମାନ ସମସ୍ତେ ଚାଲିଛନ୍ତି।
ସାପ ଦେଖିକି ଯାଅ ରେ, ଆଉ ଯାହା ଦେଖୁଛ ଦେଖ।
ଏଇଟା ଗୋଟେ, ଆଉ ଗୋଟେ ତଳେ ସେଠି ଅଛି, ଆଉ ଗୋଟେ ଉପରେ ଅଛି ବରଗଛ। ସୁସାଇଡ୍।
ଏଠି ଭେଟଣା ହବ ଆଜି।
ମାରି ଟାଙ୍ଗି ଓଳି।
ହଁ, ମାରିକି ଟାଙ୍ଗିକି ଓଳେଇ ଦେଇଥିଲେ। କେତେ ଭୟଙ୍କର ଜାଗା ଏଇଠି। ସୂର୍ଯ୍ୟକାନ୍ତ ଭାଇ ପଛରେ ଆସୁଛନ୍ତି ସମସ୍ତେ ଏଇଠି।
ଏଇ ଜାଗାରେ ଏମିତି ଟ୍ରାକ୍ ହବ ଆଜି। ଏଇଟା ଦିନ ବେଳା ତ ଆପଣ ଦେଖୁଛନ୍ତି, ରାତିରେ ବି ଏମିତି ପର୍ଟିକୁଲାର ଏଇ ଜାଗାରେ ହିଁ ଟ୍ରାକ୍।
ଦେଖନ୍ତୁ, କେତେ ଭୟଙ୍କର ଜଙ୍ଗଲ ଭିତରେ ଆମେ ଆଜି ପଶିଛୁ। ଉପରେ ଜାଗା ଅଛି କ୍ୟାମ୍ପ ପକେଇବାକୁ। ତ ଆଜି ରାତିରେ ସେଦିନର ଏକ୍ସପିରିଏନ୍ସକୁ ସେୟାର କରିବା ପାଇଁ ଆଜି ଏଇଠି କ୍ୟାମ୍ପ ପଡ଼ୁଛି। ଦେଖନ୍ତୁ, କେତେ ଭୟଙ୍କର ଜଙ୍ଗଲ। ଫାଇନାଲି ଆମେ ସେ ଏଇ ଜାଗାଟାକୁ ଆପଣ ରାତିରେ ଦେଖିଥିବେ, ଆଉ ଆଜି ଆପଣଙ୍କୁ ଦିନରେ ଦେଖାଉଛି। ଦେଖନ୍ତୁ, କେଉଁ ପ୍ରକାର ଜାଗାରେ ସେଦିନ ଆମେ ପଶିକି ଯାଇଥିଲୁ, ଦେଖନ୍ତୁ।
ବର୍ତ୍ତମାନ ଆମେ ଯାଉଛୁ। ଦେଖନ୍ତୁ, ଏମିତିଆ ଜଙ୍ଗଲ ଜଙ୍ଗଲ ଦେଇକି ଯିବାକୁ ପଡ଼ିବ। ଦିନ ବେଳକୁ ଟିକେ ସେମିତି କିଛି ଲାଗୁନି, ରାତିରେ ସେଇଟା ଟିକେ ଦେଖିବାକୁ ପଡ଼ିବ ନିଜକୁ।
ଏଇଟା ସୀତାକୁଣ୍ଡ, ପାଣିକୁଣ୍ଡ ନୁହଁ।
ଏଇଟା ଭାଇ।
ସୀତାକୁଣ୍ଡ, ସୀତାକୁଣ୍ଡ। ଏଇଟା ସୀତାକୁଣ୍ଡ। ୟାର ଷ୍ଟୋରି କିଛି ଅଲଗା ଅଛି।
ସୀତାକୁଣ୍ଡ ଉପରେ କିଏ ଅଛି ବା କହୁଛନ୍ତି? ହଁ, ବିମଲ।
ଏଇଟା ସେଦିନ ଦେଖିପାରୁଥିବେ ଆପଣ ସେଇ ହଣ୍ଟେଡ୍ ଟ୍ରି, ଯେଉଁଟାକି ଆପଣଙ୍କୁ ଦେଖେଇଥିଲି।
ଚାଲ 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 ଚାଲ, ଡେରି ନ କରି ଚାଲ ଯିବା। ପଛରେ ଅଲରେଡି ସମସ୍ତେ ବାହାରି ଗଲେଣି, ଆଉ ସେପଟେ କଣ ଗୋଟେ ଦେଖିକି ସେମାନେ।
ଆରେ, ସେଇଟା ଗୋଟେ ବେଲ୍ଟ ଅଛି ସେଠି, ହେଲା, ଚାଲ। ବେଲ୍ଟ।
ସୀତାକୁଣ୍ଡ କଥା କହୁଥିଲି।
ହଁ, ସୀତାକୁଣ୍ଡ।
ଯେମିତିକି ସେଦିନ ଆପଣଙ୍କୁ ରାତିରେ ମୁଁ ଦେଇଥିଲି, ସେଦିନ ଆପଣଙ୍କୁ ରାତିରେ ଦେଖେଇଥିଲି, ଇଏ ଫଟୋ ନଥିଲା। ଆଜି ଏ ଫଟୋଟା ଲଗେଇ ଦେଇଛନ୍ତି।
ଏଇଠି ବସିକି ଆମେ ତଳେ ଥିଲୁ।
ଏଇଠି।
ତଳେ ଆମର ସବୁ ଅଛନ୍ତି ଭାଇ, ବନ୍ଧୁ, କୁଟୁମ୍ବ, ଭଉଣୀ ଭଉଣୀ ମାନେ ବି। ଇଏ ହେଲା ଆଉ ଗୋଟେ ଗୁମ୍ଫା।
ଆରେ, ଭଉଣୀ କୋଉଟା ହେଲେ?
ଭଗବାନଙ୍କ ଫଟୋ।
ଗାଇଜ, ଦେଖିପାରୁଥିବେ, ଆମେ ଯେଉଁ ଆସିଥିଲୁ ଆରଥରକ ଖେଳ ପଡ଼ିଆଟା ସେ ଏଠି ଦେଖିପାରୁଥିବେ। ଏଠି ଖେଳ ପଡ଼ିଆଟା, ଯେଉଁ ନାଲି ଘର ଅଛି, ପିଲା ଏଠି ଖେଳୁଛନ୍ତି ସେଠି, ସେଇଟା ହେଉଛି ଖେଳ ପଡ଼ିଆ। ଏଇଟା ପୁରା ଜଟଣୀର ଭିଉଟା ଦେଖନ୍ତୁ।
ହଁ, ଆରାମସେ ଯା। ନାଇଁ, ବାଇକ୍ ନେଇକି ଅଛି। କାର କାଲି ବହୁତ କଷ୍ଟ କରିଛି ବୋଲି ତାର ପ୍ରେସର ପଳେଇଛି କୁଆଡ଼େ। ବାଇକ୍ ଅଛି।
ତିନିଟା କୋଉଠି ଅଛି?
ମୋର କଣ ସେ ରୟାଲ ଏନଫିଲ୍ଡ ହ୍ୱାଇଟ୍।
ଦେଖିପାରୁଥିବେ, କୋଉ ପ୍ରକାର ଭୟଙ୍କର ଜଙ୍ଗଲ ଭିତରେ ଆମେ ସେଦିନ ରାତି କାଟିଥିଲୁ। ଆଜି ସମସ୍ତେ ଆସିଛନ୍ତି। ଆମର ପ୍ରେମ ଭାଇ ଆସିଛି ସେପଟେ, ଆଉ ଏପଟେ
ଲକ୍ଷ୍ମଣ।
ଲକ୍ଷ୍ମଣ ଭାଇ ଆମର ଆସିଛନ୍ତି। ସେଠି ଡ୍ରୋନ୍ ପାଇଁ ସେ ବର୍ତ୍ତମାନ ସେଟିଂ ଚାଲିଛି। ସୂର୍ଯ୍ୟକାନ୍ତକୁ ତ ଜାଣିଥିବେ, ସେ ଭିଡ଼ିଓରେ ଥିଲା ସେ ଚିକୁ। ଏପଟେ ରାଜ ଭାଇ ଆଉ ସୂର୍ଯ୍ୟକାନ୍ତ ଭାଇ ଆମର ଡିସ୍କସନ୍ ଗୋଟେ କ'ଣ କରୁଛନ୍ତି। ତ ଏଇଟା ଜଟଣୀର ଟୋଟାଲି ଦିନ ବେଳାର ଭ୍ୟୁ।
ପୁରା ସାପ ଭଳିଆ ଦେଖାଯାଉଛି। ଦେଖନ୍ତୁ, ମାନେ ବ୍ୟୁଟିଫୁଲ ନେଚର, ଆପଣଙ୍କୁ ମାନେ ଭରପୁର ମନୋରଞ୍ଜନ କରନ୍ତୁ ଏ ନେଚର।
ବର୍ତ୍ତମାନ ଡ୍ରୋନ୍ କାର୍ଯ୍ୟକ୍ରମ ଆମର ଚାଲିଛି। ସେପଟେ ଟ୍ରେନ୍ ବି ଯାଉଛି ଆଉ ଡ୍ରୋନ୍ଟା କୁଆଡ଼େ ଉଡ଼ିକି ପଳେଇଛି ବୋଧେ, ଆମେ ପାଉନୁ, କାହିଁ ଦେଖାଯାଉନି।
ପ୍ରକୃତିର ସୌନ୍ଦର୍ଯ୍ୟ ଭରା ଦୃଶ୍ୟ ଅରାଗଡ଼ ପାହାଡ଼। ଆକାଶ ମାର୍ଗରୁ ଆପଣମାନେ ଦେଖିପାରୁଥିବେ ଯେ କେତେ ସୁନ୍ଦର ଲାଗୁଛି। ଆଉ ତଳେ ବି ମଧ୍ୟ ଗୋଟେ ପାର୍କ ଦେଖାଯାଉଛି। ଆଉ ଉପରେ ଗଛ ଲତା ବନ ଜଙ୍ଗଲରେ ଘେରା ଭିତରେ ପର୍ବତାଞ୍ଚଳଟିଏ ବହୁତ ସୁନ୍ଦର ଲାଗୁଛି ଆକାଶ ମାର୍ଗରୁ। ତ ଆମେ ଏ ଜାଗାଟାକୁ ଦିନବେଳା ବହୁତ ଉପଭୋଗ କରିଛୁ। ଆଉ ଏଠି ବହୁତ ବି ଯଦି ଗଭର୍ଣ୍ଣମେଣ୍ଟ ଚାହିଁବ ତ ଆହୁରି କିଛି ଡେଭଲପମେଣ୍ଟ କାର୍ଯ୍ୟକ୍ରମ କରିପାରିବ। ଯଦି ସରକାର ଏଇ ଭିଡ଼ିଓଟିକୁ ଦେଖୁଥାନ୍ତି ତ ଏହା ଉପରେ ଟିକେ ଦୃଷ୍ଟି ରଖନ୍ତୁ। ତ ବହୁତ ବଢ଼ିଆ ଜାଗାଟେ।
ଡ୍ରୋନ୍ଟି ଆମର ଆସିଯାଇଛି ଆମ ପାଖକୁ, ପ୍ରେମ ଭାଇ ନେଇ ଆସିଛନ୍ତି। ଫାଇନାଲି ଆମେ ବର୍ତ୍ତମାନ ମୁଣ୍ଡିଆର ତଳକୁ ଆସିକି ପହଞ୍ଚିଗଲୁ। ବର୍ତ୍ତମାନ ପ୍ରେମ ଭାଇ ଏଠି, ରାଜ ଭାଇ ଆଗରେ ଚାଲି ଚାଲି ଯାଉଛି, ଚିକୁ ବି ଚାଲି ଚାଲି ଯାଉଛି, ଆଉ ପିଣ୍ଟୁ ବି ଏପଟେ ଯାଉଛି, ଆଉ ସମସ୍ତେ ଏଇଠି ଟର୍ଚ୍ଚ ମାରି ମାରି ଆସୁଛନ୍ତି।
ଆଜି ତ ଆମର କ୍ୟାମ୍ପ ଅଛି ରାତିରେ, ଦେଖାଯାଉ କ'ଣ ହେଉଛି। ତମେ ଯୋଉଟା ଫିଲ୍ କରିଥିଲ ସେ ଜିନିଷଟା କ'ଣ ହବ ଦେଖିବା। ହାଲତ ଟାଇଟ୍ ହେଇଗଲା, ଯା ଯା, ପାଣି ପିଇବା ଟିକେ।
ଠିକ୍ ଅଛି, ତ ରହୁଛୁ, ବାଏ।
Bye bye.
ଆଜି ରିଙ୍କୁର ଜନ୍ମଦିନ ଆଉ ଭାଇମାନେ ବି ସମସ୍ତେ ଏଇଠି ଆସିଛନ୍ତି।
ଚାଲ, କାଟ କାଟ କାଟ। ଏଟା ଘୁରେ କେକ୍ ଉପରେ ଏଇଠି ମାର, ଏଇଠି ମାର ପ୍ରେମ, ଏଇଠି ମାର, ଏଇଠି ମାର। ଚାଲ, ସେଠି।
ଡରୁଛି ନିଆଁରେ, ଡରୁଛି।
ଉପରେ ଉପରେ ପଡୁଛି।
ସେ ଡରୁଛି ନିଆଁରେ।
ଚାଲ ଚାଲ ଚାଲ।
ଚାଲ, କାଟ।
କାଟ, ଷ୍ଟାର୍ଟ।
କାଟ, ଷ୍ଟାର୍ଟ କର। Happy birthday to you, happy birthday to you. Side କରି ପଡେ, ସାଇଡ୍ କରି ପଡେ।
କାଟ କାଟ। Happy birthday to you. ଚାଲ ଚାଲ ଚାଲ।
ଏରା ଡାଳୁ।
ୟେସ୍, ରେଡି।
ଆଜି ବାର୍ଥଡେ ସେଲିବ୍ରେସନ ହଉଥିଲା।
ଝାଲ ମାଲ ହେଇଗଲା ଆଉ।
ରିଙ୍କୁର।
ଇଏ ପଛରେ ରହିଯାଇଛି।
କିଏ ସେ ଡରିଗଲେ, ସେ ଚିକିମିକି ଦେଖି ଡରିଗଲେ।
ଇଏ ଭଲ ସମ୍ଭାଳିବ, କଣ ଭଲ ସମ୍ଭାଳିବ ନା?
ଖା ଖା ଭାଇ, ଆଗ ଭାଇ, ଆଗ ଭାଇ, ନାଇଁ।
ଆଗ ଏ ଭାଇ କି, ଆଗ ଏ ଭାଇ କି, ଆଗ ସେ ଭାଇ କି, ସମସ୍ତଙ୍କୁ ଆଗ ଗୋଟେ ଆଡୁ।
ସେ ଡରି କାନ୍ଦୁଛି। ଯା ହେପଟୁ, ଯା ହେପଟୁ ହେପଟୁ।
ତାପରେ ବୋଉକୁ, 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 ତାପରେ ବୋଉକୁ, ବୋଉକୁ। ବର୍ତ୍ତମାନ କେକ୍ କଟା ସରିଲା। ଏଥର ଲାଗିଲା ଜନ୍ମଦିନ ହେଇଛି ବୋଲି। ନାଇଁ, ଠିକ ଅଛି। ବର୍ତ୍ତମାନ ପୋଜିସନଟା କ'ଣ କହିଲ?
ସମୋସା ରେଡି। ପୁରା ବେଷ୍ଟ ଅଛି। ଆଉ ମୁଁ ତ କିଛି ଅଲଗା ବରା ଖାଇଛି, ବରା ବି ଠିକ୍ ଠାକ୍ ଅଛି।
ହଁ।
ନା ନା, ତମ ନା, ମୁଁ ଟୋଟାଲ ଲାଜ ଟୋଟାଲି କରୁନି, ଟୋଟାଲି ମୁଁ କରୁନାହିଁ ଲାଜ।
ଲାଜ କରୁଛୁ ବା? ଲାଜ କରୁଛୁ।
ଯାହା ବି ହେଲେ ତୋ ସ୍ତ୍ରୀ।
ହଁ, ମୁଁ ତ ବୁଝିଲି ତୋ କଥାଟା, ଆଉ କିଏ ବୁଝିବ? ଉଠ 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 କର। ଯଦି ସ୍ତ୍ରୀ କଥା ସ୍ୱାମୀ ନ ବୁଝିବ, ଆଉ କିଏ ବୁଝିବ?
ତ ବର୍ତ୍ତମାନ ଭାଇ ଆମର ସବୁ ରେଡ଼ି ତ?
ପୁରା ଠିକ୍ ଠାକ୍।
ରେଡ଼ି। ତ ଗୋଟେ ଛୋଟିଆ ପାର୍ଟିଟେ ଆଜି ଚିକୁ ଦେଇଛି। ଆଉ ତ କାରଣ ଆଜି ରିଙ୍କୁର ଜନ୍ମଦିନ ଥିଲା, ତା ଭାଇର ଜନ୍ମଦିନ ଥିଲା, ତ ସେଥିପାଇଁ ସେ ଆଜି କିଛି ସମସ୍ତଙ୍କୁ ଟ୍ରିଟ୍ ଦେଇଛି ସମସ୍ତଙ୍କ ପାଇଁ।
ଚପଟା ଖାଇଦେଇଛି।
ତ ସମସ୍ତେ ତାପରେ ଖୁସି ଅଛନ୍ତି। ଆଉ ଏପଟେ ରାଜ ଭାଇ, ପ୍ରେମ ଭାଇ, ଆମର ସୂର୍ଯ୍ୟକାନ୍ତ ଭାଇ ସମସ୍ତେ ଏଇଠି ଅଛନ୍ତି। ଏଠି ଚିକୁ ଠିଆ ହେଇଛି।
ଯୋଉଟା ଭିତରେ ଅଛି ସେଟା କହିହବନି, ଏମିତିଆ ଜିନିଷ ଏଇଟା କହିହବନି। ଏମିତି ଜିନିଷ କେବଳ ଫିଲ୍ କରିହବ ନା।
ଫିଲ୍ କରିହବ।
ଭାବି ବି ମୁଁ ନଥିଲି ସ୍ୱପ୍ନରେ, ହଠାତ୍ ଆଜି କେମିତି ଭଗବାନଙ୍କର ଇଏ ବରାଦ। ଆମେ କିଛି ଆମେ କେମିତି
ବର୍ତ୍ତମାନ ଚିକୁ ଖୁସିରେ ବି କାନ୍ଦି ସାରିଲାଣି ଆଉ
ବରାଦ ଅଛି।
ସମସ୍ତେ ଖୁସି ଅଛନ୍ତି। ତୋ ସାଙ୍ଗମାନଙ୍କୁ ଦବୁ ବୋଲି ଲୁଚେଇକି ସେଠି ବିସ୍କୁଟ ରଖିଛୁ। ଆମେ ଆସିଲୁ, ଆମକୁ ବିସ୍କୁଟ ଆଗୁଆ ଦେବାକୁ ହେଲାନି ତୋତେ। ଆଉ ଯା, ନେଇକି ଯା ଯା। ଘରକୁ ପଳେଇ ଯାଇଥିଲୁ। ଆଉ ଯେହେତୁ ଆଜି ରିଙ୍କୁର ଭାଇର ବାର୍ଥଡେ ଥିଲା ରିଙ୍କୁର, ତ ସେଥିପାଇଁ ବାଧ୍ୟ ସେଲିବ୍ରେସନ୍ କରିବା ପାଇଁ ରାଜ ଭାଇ, ପ୍ରେମ ଭାଇ ସମସ୍ତେ ପୁରା ଟିମ୍ ପଳେଇ ଯାଇଥିଲେ ବର୍ତ୍ତମାନ ଚିକୁ ଘର ଦେଇକି। ତ ସେଠି କେକ୍ ଫେକ୍ କଟା ହେଇସାରିଲା ପରେ ବର୍ତ୍ତମାନ ଆମେ ଖାଇ ପିଇ ସାରି ବର୍ତ୍ତମାନ ସେ ଲୋକେସନକୁ ବାହାରିଛୁ। ସେ ଲୋକେସନରେ କ'ଣ ହେଉଛି କ'ଣ ନାହିଁ, ଆପଣ ଲୋକେସନରେ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖାଉଛି। ଏଠି ସମସ୍ତେ ବର୍ତ୍ତମାନ ଯାଉଛନ୍ତି। ରାଜୁ ଭାଇ ଏଇଠି ଆଗରେ, ତା ଆଗରେ ଆମର ଲକ୍ଷ୍ମଣ ଭାଇ, ପୁରା ଆଗରେ ପ୍ରେମ ଭାଇ। ମୋ ଭାଇ ବର୍ତ୍ତମାନ ଖାଉଛି।
କ'ଣ କହୁଛ?
ଭଲ ଲାଗୁଛି ଖାଇବାଟା? କେମିତି ହେଇଛି?
ରେଡି।
ରେଡି, ଚଳିବ ତ?
ଦୌଡ଼ିବ।
ଦୌଡ଼ିବ।
କଞ୍ଚା ଲଙ୍କା ଟିକେ ଅଧିକା ଦେଇଦେଇଛ ଆଉ।
ଅଧିକା ଦେଇଦେଇଛ ନାଇଁ?
ରାଗ ଦେଇଦେଇଛ ଆଉ, ବାଗ କରିବା ପାଇଁ କି। ଆଉ କୋଉଠୁ ଆଣିଲ?
ଆମର ସେ ହୋଟେଲରୁ ରହିଲୁ।
ତମେ ଟିକେ ଖାଇଦିଏ, ଖାଇଦିଏ, ବସି ଗପିବା ଆଉ।
ଠିକ୍ ଅଛି। ଫାଇନାଲି ଆମେ ମୁଣ୍ଡିଆ ଉପରେ ଆସିକି ତଳେ ପହଞ୍ଚିଗଲୁ। ଆଉ ବର୍ତ୍ତମାନ ତପନ ଭାଇ ଆଉ ସୂର୍ଯ୍ୟକାନ୍ତ ଭାଇ, ଲକ୍ଷ୍ମଣ ଭାଇ ଏପଟେ, ତା ସେପଟେ ପ୍ରେମ ଭାଇର, ରାଜ ଭାଇର ସେଠି ଗଛ ମୂଳେ ବସି ପଡ଼ି ଏମିତି ଥକିକିରି।
ଗୋଡ଼ ଥରୁଛି।
ଆଉ ସେମାନଙ୍କୁ ଏଇଠି ବର୍ତ୍ତମାନ ଗାଡ଼ି ଫାଡ଼ି ଆମର ସବୁ ଥୁଆ ହେଇଛି। ସେମାନେ ଆଜି ଚିକୁର ବହୁତ ସାଂଘାତିକ ଜ୍ୱର ଅଛି, ଆଉ ସେଥିପାଇଁ ସିଏ ଆଜି ଗଲାନି କ୍ୟାମ୍ପକୁ। ଆଉ ମୁଁ ତାଙ୍କୁ ଉଠଉଛି ବର୍ତ୍ତମାନ। ପିଣ୍ଟୁ।
ଉଠିଲେ, ଉଠିଲେ।
ଉଠିଲେ?
ହଁ, ସାଉଣ୍ଡ ହେଲା ବା।
ଚିକୁ କ'ଣ କରୁଛି? ତ ଗାଡ଼ି ଫାଡ଼ି ସବୁ ଆମର ଏଇଠି ଥୁଆ ହେଇଥିଲା ଆଜି। ଚିକୁ ବି ଏଇଠି ଶୋଇପଡ଼ିଛି। ଏ ଘରକୁ ଉଠ, ଯିବା ଚିକୁ। ଫାଇନାଲି ବର୍ତ୍ତମାନ କ୍ଲବ୍ ଘରେ ଆମେ ଆସିକି ପହଞ୍ଚିଗଲୁ। ଆଉ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି, ଆଉ ଆମେ ବେଶୀ ଭିଡ଼ିଓ ଟିକେ ଲମ୍ବା କରୁନି। ତ ଦେଖା ହେବା ନେକ୍ସଟ ଗୋଟେ ବ୍ଲଗ୍ରେ, ନେକ୍ସଟ ଗୋଟେ ଭିଡ଼ିଓରେ। ରହୁଛି, bye bye, take care. Finally ବର୍ତ୍ତମାନ ଗାଡ଼ି ଫାଡ଼ି ବାହାରିଲୁ କ୍ଲବ୍ ଘରୁ। ହେଲମେଟ୍ ଫେଲମେଟ୍ ସମସ୍ତେ ଧଇଲେ।
ଭୂତ ଦେଖିଲ?
ହଁ।
ଭୂତ ଦେଖିଲ?
କହନା, ପୁରା ସମସ୍ତଙ୍କ ଅବସ୍ଥା ଖରାପ ହେଇଯାଇଛି ସେ ଜାଗା ଉପରେ।
ଓହୋ।
ତ ସମସ୍ତେ ଆମେ ତଳକୁ ବାହାରିଲୁ।
ଆମକୁ ବିଦାୟ ଦିଅ, ଚାଲ ଚାଲ।
କ'ଣ ହେଇଛି?
ପ୍ରେସର କମ୍
ଷ୍ଟମ୍ପ ଦିଟା।
ଷ୍ଟମ୍ପ ଭିତରେ ଅଛି ଗୋଟେ ଆଉ।
ଷ୍ଟମ୍ପ ଦିଟା କ'ଣ କଲ?
ତ ତପନ ଭାଇ, ହାଏ।
ଟାଟା, ଗୁଡ୍ ନାଇଟ୍ ସମସ୍ତଙ୍କୁ। ଆଉ
ରାତି 3ଟା ହେଲାଣି ବା, ଗୁଡ୍ ନାଇଟ୍ ଆଉ କ'ଣ?
ଆମେ କହିଲୁ ଶୋଇବୁ ନା, 3 ରାତିରେ ଆମେ ଶୋଇନୁ। ତେଣୁକରି ସମସ୍ତଙ୍କୁ ଗୁଡ୍ ନାଇଟ୍। କାହିଁକିନା ବର୍ତ୍ତମାନ ଆମେ ଶୋଇବୁ, ଯେହେତୁ ଆପଣମାନେ କାମ କରିବେ, ଆମେ ଶୋଇବୁ। ତେଣୁକରି ମୋର ଶୋଇବାର ଠିକ୍ ଠିକଣା ନାହିଁ। କ'ଣ ପାଇଁକିନା ଆମେ ଡ୍ୟୁଟି ବାଲା ଲୋକ, ତେଣୁ ଫୋନ୍ ଆସିଲେ ଆମେ ଡ୍ୟୁଟି ପଳେଇବୁ। ତେଣୁକରି ବାକି ଆପଣମାନେ ଶୁଅନ୍ତୁ ଆଉ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଚେଇଁକି ରୁହନ୍ତୁନି। ବାକି ଯେଉଁଦିନ ଚେଉଁଛନ୍ତି, କେବଳ ଆମ ଭିଡ଼ିଓ ଦେଖିବା ପାଇଁ ଚେଇଁକି ରୁହନ୍ତୁ, ନହେଲେ ବାକି ଟାଇମ୍ ଶୋଇପଡ଼ନ୍ତୁ। ଆଉ ବାକି ହେଲା କ'ଣ, ଭାଇକୁ ମଧ୍ୟ ଭଲ ସପୋର୍ଟ କରନ୍ତୁ। କହିବାକୁ ପଡ଼ିବନି କ'ଣ ପାଇଁକିନା କାମ କେମିତି ହେଉଛି ଆପଣମାନେ ଦେଖୁଛନ୍ତି, ଆଉ କହିବା କ'ଣ, ହଁ ନା ନାଇଁ? ତ ଚାଲ ସମୟ ଭାଇ, ଆମେ ଚାଲିଲୁ, ବାଏ ବାଏ।
Bye bye.